ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା, କରୋନା ବିପତ୍ତି, ଆସନ୍ତା ଅଗଷ୍ଟ 12 ତାରିଖ ଯାଏ ଦେଶରେ ବନ୍ଦ ରହିବ ଟ୍ରେନ୍। ଟ୍ରେନ୍ ସେବା ବାତିଲ କରିବାକୁ ଘୋଷଣା କରାଯାଇଛି। ଦେଶରେ କରୋନା ସ୍ଥିତି ଦୃଷ୍ଟିରୁ ରେଲୱେ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ଦେଶବ୍ୟାପୀ ଅଗଷ୍ଟ 12 ଯାଏ ବନ୍ଦ ରହିବ ସମୟ ସାରଣୀଭୁକ୍ତ ଟ୍ରେନ୍। ମେଲ୍, ଏକ୍ସପ୍ରେସ, ପାସେଞ୍ଜର ଏବଂ ମେଟ୍ରୋ ଟ୍ରେନ୍ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ରେଲୱେ ବୋର୍ଡ। ଜୁଲାଇ 1ରୁ ଅଗଷ୍ଟ 12 ଯାଏ ବୁକିଂ ହୋଇଥିବା ଯାତ୍ରୀଙ୍କର ସବୁ ଟିକଟ କ୍ୟାନସଲ କରାଯାଇଛି। ଟିକଟ ବାବଦ ସମସ୍ତ ଅର୍ଥ ଲୋକଙ୍କୁ ଫେରାଇ ଦିଆଯିବ। ତେବେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ସେବା ଜାରି ରହିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମେ 12ରୁ ଚଳାଚଳ କରୁଥିବା 12 ଯୋଡ଼ା ରାଜଧାନୀ ଏକ୍ସପ୍ରେସ୍ ଏବଂ ଜୁନ୍ 1ରୁ ଚାଲୁଥିବା 100 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏଥିସହ ମୁମ୍ବାଇ ସହରତଳି ଅଞ୍ଚଳରେ କୋଭିଡ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କୁ ନେବା ଆଣିବା ପାଇଁ ଚଳାଚଳ କରୁଥିବା ସ୍ୱତନ୍ତ୍ର ଲୋକାଲ ଟ୍ରେନ୍ ମଧ୍ୟ ଚଳାଚଳ କରିବ। କରୋନା ସଂକ୍ରମଣ ବଢ଼ିବା ପରେ ମାର୍ଚ୍ଚ 25 ତାରିଖରୁ ଦେଶରେ ନିୟମିତ ରେଳ ସେବା ବନ୍ଦ ରହିଛି। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଘୋଷଣା ମଧ୍ୟ କରାଯାଇଛି ରେଳବାଇ ତରଫରୁ ଦେଶ ସାରା ଟ୍ରେନ୍ ସେବା ବନ୍ଦ କରିବା ନେଇ କରୋନା ସଂକ୍ରମଣକୁ ରୋକିବା ପାଇଁ, କେମିତି କ'ଣ ଦେଖୁଛନ୍ତି ଏ ପଦକ୍ଷେପକୁ?
ଏଭଳି ଗୋଟେ ନିଷ୍ପତ୍ତି ନେବା ମୁଁ ଭାବୁଛି ଜରୁରୀ ଥିଲା। ଯୋଉ ଦେଶରେ ବର୍ତ୍ତମାନ ଦେଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସିବିଏସ୍ଇ ଆଉ ଆଇସିଏସ୍ଇ ପରୀକ୍ଷା ମଧ୍ୟ ହେଇପାରୁନି ଏବଂ ଯେଭଳି ଭାବରେ ସଂକ୍ରମଣ ବଢୁଛି, ସାରା ଦେଶରେ ଦିନକୁ 15,000 16,000 ଲୋକ ସଂକ୍ରମଣର ଶିକାର ହେଉଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଆଉ ଅଧିକାଂଶ ମେଟ୍ରୋ ସହର, ସବୁଠୁ ବଡ଼ କଥା, ଅଧିକାଂଶ ମେଟ୍ରୋ ସହରର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ସେ ବମ୍ବେ କୁହନ୍ତୁ, ସେ ଚେନ୍ନାଇ କୁହନ୍ତୁ, ସେ ଦିଲ୍ଲୀ କୁହନ୍ତୁ, ସେ କଲକାତା କୁହନ୍ତୁ, ସେ ମେଟ୍ରୋ ସହର ପରିସ୍ଥିତି ଏଭଳି ଭିତରେ ଜାତୀୟ ସ୍ତରରେ ରେଳ ଚଳାଚଳ କରିବା ନିଶ୍ଚିତ ଭାବରେ ଭୟଙ୍କର ହେବ। ଆପଣ ଯୋଉଦିନଠୁ ଲକଡାଉନ ପ୍ରଥମେ ହେଲା, ସେଇ ଦିନଠୁ ଆମର ଆଜି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ଅଛି ଏବଂ ତା ସତ୍ତ୍ୱେ ଯେଭଳି ଭାବରେ ଆମର ଗୋଟେ ଆଶା ଥିଲା ସମସ୍ତଙ୍କର ଯେ ଯୋଉ କରୋନା ସଂକ୍ରମଣ ହଉଛି, ଗୋଟା ସମୟ ଆସିବ ଯୋଉଠିକି ଏଇଟା ଫ୍ଲାଟ୍ ହେଇଯିବ, ତାପରେ କମିବା ଆରମ୍ଭ ହବ। କିନ୍ତୁ ସେ ଟ୍ରେନ୍ ବର୍ତ୍ତମାନ ତ ଭାରତ ବର୍ଷରେ ଆସିନାହାନ୍ତି ଏବଂ ସମସ୍ତେ କହୁଛନ୍ତି ଜୁଲାଇ ମାସ ଆହୁରି ଭୟଙ୍କର ହବ। ତ ଏଭଳି ସ୍ଥିତିରେ ଟ୍ରେନ୍ ଚଳାଚଳ କରିବାଟା ଆପଣ ଜାଣିଛନ୍ତି, ଅଧିକାଂଶ ଓଡିଶା ଭଳି ରାଜ୍ୟରେ ଅଧିକାଂଶ ଯୋଉ ସବୁ ଚାରିଆଡକୁ ବ୍ୟାପିଛି, ଅନେକ ବିହାର ଯୋଉ ଆଡକୁ ମଧ୍ୟ ଅନେକ ସଂକ୍ରମଣ ବ୍ୟାପିଛି, ମୋଷ୍ଟଲି ଯୋଉ ବାହାରୁ ଲୋକମାନେ ରାଜ୍ୟକୁ ଆସିଲେ, ଟ୍ରାଭେଲ ଯୋଗୁ ହେଇଛି। ତେଣୁ ଏଇଟାକୁ ଜାଣିଶୁଣି ଏବଂ ଟ୍ରେନରେ ଯୋଉଥିପାଇଁ ବିମାନ ସେବା ମଧ୍ୟ ଭାରତ ବର୍ଷରେ ସ୍ୱାଭାବିକ ବିମାନ ସେବା ମଧ୍ୟ ବର୍ତ୍ତମାନ କରାଯାଇ ପାରୁନି କହିଲେ ଚଳେ, ରେଷ୍ଟ୍ରିକ୍ଟେଡ ବିମାନ ସେବା ଚାଲିଛି। ଏପରି ସ୍ଥିତିରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ସମ୍ଭବ ନୁହଁ। ଯଦି ହବ ବୋଲି ଏମାନଙ୍କ ଆଶା ଥିଲା, ଯଦି ସଂକ୍ରମଣ ଆଟଲିଷ୍ଟ ଫ୍ଲାଟ୍ ଅବସ୍ଥାକୁ ଆସି ଯାଇଥାନ୍ତା, ସ୍ଥିର ରହିଯାଇଥାନ୍ତା ଏବଂ ତାପରେ କମିବା ଟ୍ରେନଟା ହେଇଥାନ୍ତା, ତାପରେ ଟ୍ରେନ୍ ଚଳାଚଳ କରାଯାଇ ପାରିବ। ଏବଂ ଦେଖନ୍ତୁ, ଅଧିକାଂଶ ସ୍ୱାଭାବିକ କାର୍ଯ୍ୟ ବର୍ତ୍ତମାନ ହେଇପାରିନି। ଯଦିଓ ରିଓପନ ଅନେକ ଜାଗାରେ ଆମେ ଧୀରେ ଧୀରେ ରିଓପନ କରୁଛେ, କିନ୍ତୁ ଯାହା ହଉଛି ରେଷ୍ଟ୍ରିକ୍ସନ ହଉଛି, କିନ୍ତୁ ଟ୍ରେନରେ ସେ ରେଷ୍ଟ୍ରିକ୍ସନ ଆଜ୍ଞା ମେଣ୍ଟେନ କରିହେବନି। ଟ୍ରେନ୍ ସେବା ଏଭଳି ଗୋଟେ ସେବା, ଯଦି ଆପଣ ଥରେ ଓପନ ଅପ୍ ହେଇଗଲେ ହଜାର ହଜାର ଲୋକ ନିଶ୍ଚୟ ଟ୍ରେନକୁ ଯିବେ, ରାଜଧାନୀ ବସିବେ, ଆସିବେ, ଆପଣ ସୋସିଆଲ ଡିଷ୍ଟାନ୍ସ ରଖିପାରିବେନି, କିଛି ରହିବନି, ଅସୁବିଧା ହେଇଯିବ। ତେଣୁ ମୁଁ ଭାବୁଛି ଇଏ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଏଇଟାକୁ କରିହବନି। କିନ୍ତୁ ସେ ଯୋଉ ଟ୍ରେନ୍, ଶ୍ରମିକ ଟ୍ରେନ୍ ଯୋଉଟା ବାଧ୍ୟ ହେଲେ କେନ୍ଦ୍ର ସରକାର କରିବା ପାଇଁ, ଶ୍ରମିକମାନେ ଯେଭଳି ଭାବରେ ପାଦରେ ଆସିଲେ, ଯେଭଳି ଭାବରେ ଘଟଣା, ଶ୍ରମିକ ଟ୍ରେନ୍ ପାଇଁ କେନ୍ଦ୍ର ସରକାର ଯୋଉ ରାଜି ହେଇ ଚଲେଇଛନ୍ତି ସିଏ ଚାଲିବ। କାରଣ ଶ୍ରମିକମାନେ ଯୋଉମାନେ ଆସିବାକୁ ଚାହୁଁଛନ୍ତି ଆସିପାରିବେ। କିନ୍ତୁ ଅନ୍ୟାନ୍ୟ ଯୋଉ ଟ୍ରେନ୍ କିଛି ଆରମ୍ଭ କରିଥିଲେ, କିଛି ଲୋକାଲ ଟ୍ରେନ୍ ହୁଏତ ବମ୍ବେରେ ଚଳିବେ, କାରଣ ବମ୍ବେରେ ଲୋକାଲ ଟ୍ରେନ୍ ବିନା ବମ୍ବେ ସହର ଅଚଳ ହେଇଯାଉଛି। ତେଣୁ କିଛି ଯୋଉ କୋଭିଡ ପେସେଣ୍ଟ ଅଛନ୍ତି, ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସେମାନେ କେମିତି ଯିବା ଆସିବା କରିବେ? ତ ସେଇ ଦୃଷ୍ଟିରୁ ସେଠି ଚାଲିପାରେ, ଗୋଟେ ଲିମିଟେଡ ସ୍କେଲରେ କୋଉଠି କେମିତି ଚଲାଯାଇପାରେ, ଯୋଉଠି ସୋସିଆଲ ଡିଷ୍ଟାନ୍ସ ରହିବ, ସାମାଜିକ ଦୂରତା ରଖିକି କେତିକି ଚାଲିପାରିବ ସେତିକି ହିଁ କରାଯାଉଛି।
ବିଲକୁଲ, ଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି ବିଭିନ୍ନ ମହଲରୁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ଆସନ୍ତା ଅଗଷ୍ଟ 12 ତାରିଖ ଯାଏ ଦେଶରେ ବନ୍ଦ ରହିବ ଟ୍ରେନ୍ ଏବଂ ସମୟ ସାରଣୀଭୁକ୍ତ ସମସ୍ତ ଟ୍ରେନ୍କୁ ବନ୍ଦ ରଖିବା ପାଇଁ ରେଲୱେ ବୋର୍ଡ ଏହି ନିଷ୍ପତ୍ତି ନେଇଛି ଏବଂ ଏହି ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରାଯାଇଛି। ବିଶେଷ କରି ମେଲ୍, ଏକ୍ସପ୍ରେସ, ପାସେଞ୍ଜର ଏବଂ ମେଟ୍ରୋ ଟ୍ରେନ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ରେଲୱେ ବୋର୍ଡ। କିନ୍ତୁ ତା ଛଡ଼ା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ସେବା ଜାରି ରହିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। କିନ୍ତୁ ଟିକେଟ ବାବଦ ସମସ୍ତ ଖର୍ଚ୍ଚ, ସମସ୍ତ ଅର୍ଥ ଲୋକଙ୍କୁ ଫେରାଇ ଦିଆଯିବ, ଯେଉଁମାନେ କି ଜୁଲାଇ 1ରୁ ଅଗଷ୍ଟ 12 ଯାଏ ବୁକିଂ କରିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଚୀନକୁ ନେଇ ଆମେରିକାର ବଡ଼ ବୟାନ। ଭାରତ ଏବଂ ଚୀନ ବିବାଦ ଭିତରେ ଏକ ବଡ଼ ବୟାନ ଦେଇଛନ୍ତି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ। ସେ କହିଛନ୍ତି, ଚୀନ କେବଳ ଭାରତ ନୁହେଁ, ସମଗ୍ର ଦକ୍ଷିଣ ଏସିଆ ପାଇଁ ବିପଦ। ଏହାକୁ ଦୃଷ୍ଟିରେ ରଖି ୟୁରୋପରୁ ସେନା ପ୍ରତ୍ୟାହାର କରିଛି ଆମେରିକା। ସେମାନଙ୍କୁ ଅନ୍ୟ ସ୍ଥାନରେ ମୁତୟନ କରାଯିବ। ଜର୍ମାନୀରୁ କାହିଁକି ଆମେରିକା ତାର ସେନା ପ୍ରତ୍ୟାହାର କଲା ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ଏକଥା କହିଛନ୍ତି ପମ୍ପିଓ। ସେ କହିଛନ୍ତି, ଚୀନର ଶାସକ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକଳାପ ଭାରତ, ଭିଏତନାମ, ମାଲେସିଆ, ଇଣ୍ଡୋନେସିଆ ଏବଂ ଦକ୍ଷିଣ ଚୀନ ସାଗର ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିଛି, ଯାହା ଏବେ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଏହାର ମୁକାବିଲା ପାଇଁ ଆମେରିକା ଉପଯୁକ୍ତ ସ୍ଥାନରେ ସେନା ମୁତୟନ କରିଛି। ଗତ ସପ୍ତାହରେ ଲଦାଖର ଗଲୱାନ ଘାଟିରେ ସଂଘର୍ଷ ପରେ ଚୀନକୁ କଡ଼ା ସମାଲୋଚନା କରିଥିଲେ ପମ୍ପିଓ।
Set of decisions about how we're going to posture our resources around the world. I'll close with this last thought on in answer to your question. This is going to dictate that in certain places there will be fewer American resources. There'll be other places. I just talked about the threat from the Chinese Communist Party. So now threats to India, threats to Vietnam, threats to Malaysia, Indonesia, South China Sea challenges, the Philippines. We're going to make sure we're postured appropriately to counter the PLA. We think that's the challenge of our time, and we're going to make sure we have resources in place to do that.
Brahmapur 4 ଦିନ ପାଇଁ ସଟ୍ଡାଉନ୍। ଆସନ୍ତାକାଲିଠାରୁ ମଙ୍ଗଳବାର ଅର୍ଥାତ୍ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବ୍ରହ୍ମପୁର। ଏହି 4 ଦିନ ପର୍ଯ୍ୟନ୍ତ ସହରରେ ଗମନାଗମନ ଏବଂ ଘରୁ ବାହାରିବା ଉପରେ କଟକଣା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଟ୍ଡାଉନ୍ ବେଳେ କେବଳ ଜରୁରୀ ସେବା, ସ୍ୱାସ୍ଥ୍ୟସେବା ଏବଂ କ୍ଷୀର ବଣ୍ଟନକୁ କଟକଣାରୁ ବାଦ୍ ଦିଆଯାଇଛି। ଏଥିସହ 70ଟି ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ ସହରର ସମସ୍ତ ଗଳିକନ୍ଦି ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ। ସଟ୍ଡାଉନ୍ ବେଳେ ସହରବାସୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।
ବ୍ରହ୍ମପୁର କର୍ପୋରେସନ ଏରିଆରେ କରୋନା ପଜିଟିଭ ସଂଖ୍ୟା ଅଧିକ ଦେଖିବା ମିଳୁଛି। ତେଣୁ active contact tracing, symptom checking, ତାଙ୍କର ଆଇସୋଲେସନ ଆଉ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟେଟସ୍ ଚେକ୍ କରିବା ପାଇଁ ଆମକୁ ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ୍ ଠାରୁ ମଙ୍ଗଳବାର यानी 30 ଜୁନ୍ ପର୍ଯ୍ୟନ୍ତ यानी 4 ଦିନ ପାଇଁ ସଟଡାଉନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ।
ନୟାଗଡ଼ ସହରର ଜଣେ ସୁନା ବ୍ୟବସାୟୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ସୁନା ବ୍ୟବସାୟୀଙ୍କର କୋଲକାତା ଲିଙ୍କ ରହିଛି। ତାଙ୍କ ସଂସ୍ପର୍ଶରେ ଆସି 8ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସୁନା ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସି ତାଙ୍କ ପରିବାର ସମେତ ଦୋକାନ କର୍ମଚାରୀ, ଜଣେ ପୋଲିସ କର୍ମଚାରୀ ଏବଂ ଜଣେ ମେଡିସିନ ଷ୍ଟୋରର ମାଲିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ନୟାଗଡ଼ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିମାନେ ରହୁଥିବା ଯଦୁମଣି ନଗର, ଦେବୋତ୍ତର କଲୋନୀ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ସହରରେ ଥିବା ସବୁ ସୁନା ଦୋକାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଦିନ ଗୋଟାଏ ପରେ ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ବେଳେ କେବଳ ମେଡିସିନ ଷ୍ଟୋରକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଗୋଷ୍ଠୀ ସଂକ୍ରମଣ ରୋକିବାକୁ ନୟାଗଡ଼ ସହରକୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିବାକୁ ଦାବି କରିଛନ୍ତି ବ୍ୟବସାୟୀ ଓ ସହରବାସୀ।
ଆମର ଯେଉଁ ଟାଇମିଂ ଆମେ ରଖିଥିଲୁ ସକାଳ ସନ୍ଧ୍ୟା, ସକାଳ 7ଟାରୁ ସନ୍ଧ୍ୟା 6ଟା ଯାକେ ଆମେ ଯେଉଁ କରିଥିଲୁ, ସେଟା ଆମେ ତାକୁ ଡିକ୍ରିଜ୍ କରିକି ଏବେ ଗୋଟେ ପର୍ଯ୍ୟନ୍ତ କରିଦେଇଛୁ କି ଓନ୍ଲି ଫର୍ଷ୍ଟ ଆୱାରରେ, ସୋ that second ଆୱାରରେ non essential activity ପାଇଁ ଲୋକ ନ ବାହାରନ୍ତୁ। ୟା ସହିତ ଆମେ ଏନଫୋର୍ସମେଣ୍ଟଟାକୁ ଆହୁରି ଫର୍ଦର ଆହୁରି ଷ୍ଟ୍ରିଞ୍ଜେଣ୍ଟ କରିଦେବୁ। ଯେଉଁଠି ଆମର ମ୍ୟୁନିସିପାଲିଟିରେ ଆଉ ଯେଉଁ ଯେଉଁ ଏରିଆଜରେ ଆମର ଆକ୍ଟିଭ ଯଦି କମ୍ୟୁନିଟି କେସେସ୍ ଅଛି, ଆମେ ଷ୍ଟ୍ରିକ୍ଟଲି ଆକ୍ଟିଭ ସର୍ଭେଲେନ୍ସ ଆଉ କଣ୍ଟେନମେଣ୍ଟ ବି ତାକୁ କ୍ରିଏଟ୍ କରୁଛୁ। ଆଉ ସାନିଟାଇଜେସନ୍ ଏକ୍ସରସାଇଜ ଆଉ closing down, phase wise closing down of shops ବି ଆମେ କରୁଛୁ।
ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ବର୍ତ୍ତମାନ ନୟାଗଡ଼ ସହରରେ ସମସ୍ତ ଦୋକାନ ବଜାର ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଖୋଲା ରହିବ, ଏହା ଏକ ଉଚିତ ପଦକ୍ଷେପ ଏବଂ ଏ ଦିଗ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଜନସାଧାରଣ ସଚେତନ ହେବା ନିହାତି ଦରକାର।
ଯଦି ଗୋଟେ ଦୋକାନକୁ ସଂକ୍ରମଣ ହେଇଛି, ଆମେ ମାନୁଛୁ, ଆମେ ପ୍ରଶାସନ କଥା ବି ମାନୁଛୁ, ତାହେଲେ ସେ ସଂକ୍ରମଣଟା ତ କେବଳ ସୁନା ଦୋକାନ ବୁଲିନି, ସଂକ୍ରମଣ ଅନ୍ୟ ଦୋକାନ ବୁଲିଛି। ମାର୍କେଟଟା ସଟ୍ଡାଉନ୍ କରାଯାଉ, ନୟାଗଡ଼ ଜିଲ୍ଲାଟା ସଟ୍ଡାଉନ୍ କରାଯାଉ। ନୟାଗଡ଼ ଟାଉନରେ 20ଟା କି 22ଟା ସୁନା ଦୋକାନକୁ ବନ୍ଦ କରିଦେଇକି ୟା ପ୍ରତି ଅନ୍ୟାୟ କ'ଣ ପାଇଁ ହେଉଛି?
କରୋନା ସ୍ଥିତି ଆଗକୁ ଅଧିକ ଗୁରୁତର ହେବାକୁ ଯାଉଛି। ଲକଡାଉନ ପରେ ସାରା ଦେଶରେ ଅନଲକ୍ 1 ଚାଲିଥିବା ବେଳେ ଆମ ରାଜ୍ୟର 11ଟି ଜିଲ୍ଲାରେ ଲାଗୁ ରହିଛି ସପ୍ତାହାନ୍ତ ସଟ୍ଡାଉନ ନିୟମ। ଏହିସବୁ ଜିଲ୍ଲାରେ ଶନିବାର ଏବଂ ରବିବାର ବନ୍ଦ ରହୁଛି ସବୁକିଛି। ଏହି 11ଟି ଜିଲ୍ଲା ମଧ୍ୟରେ ରହିଛି ବାଲେଶ୍ୱର। 2 ଦିନ ପାଇଁ ବଜାର ବନ୍ଦ ହେବାକୁ ଥିବାରୁ ବାଲେଶ୍ୱର ସହରରେ ଆଜି ସକାଳୁ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ଅରଡ଼ ବଜାରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସଟ୍ଡାଉନ ପୂର୍ବର ସେ ଭିଡ଼ କେମିତି, ଲୋକମାନେ କରୋନା କଟକଣା ନିୟମକୁ ପାଳନ କରୁଛନ୍ତି କି ନାହିଁ?
ନିଶ୍ଚିତ ବନିତା, ଦେଖନ୍ତୁ, ଯୋଉ କହିଲେ କାଲି ହଉଛି ସପ୍ତାହର ଯୋଉ ଶେଷ ସଟଡାଉନ ହବ, ଏଇ ଯୋଉ ଜୁନ ମାସର ସଟଡାଉନ ଘୋଷଣା କରାଯାଇଥିଲା, ଶନିବାର ରବିବାର ହଉଛି ଶେଷ ସଟଡାଉନ ହବ। କିନ୍ତୁ ସଟଡାଉନ ଯେହେତୁ 2 ଦିନ ହବ, ତା ପୂର୍ବରୁ ନିଶ୍ଚିତ ଭାବରେ ଲୋକେ ଆସିବେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ। ଭିଡ଼ କଥା କହିଲେ ଆପଣଙ୍କୁ ଆମେ ପ୍ରଥମେ ଚିତ୍ର ଦେଖେଇବୁ। ଦେଖନ୍ତୁ, ଭିଡ଼ ଆଜି ପ୍ରବଳ ଦେଖିବାକୁ ମିଳୁଛି ବଜାରରେ। ଯଦି ଦେଖିବା ସାଧାରଣ ଦିନ, ଗତକାଲି ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ବା ଆଲୋଚନା କରୁଥିଲୁ, କିନ୍ତୁ ଦେଖନ୍ତୁ ଆଜି ଯୋଉଭଳି ଭାବରେ ଭିଡ଼ ହେଇଛି, ଅତ୍ୟଧିକ ଭିଡ଼, ଅତ୍ୟଧିକ ଲୋକ ଦେଖା ଯାଉଛନ୍ତି ଯୋଉମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆସୁଛନ୍ତି। ପ୍ରଥମତଃ ଯେହେତୁ ଶନିବାର ରବିବାର 2 ଦିନ ବନ୍ଦ ରହୁଛି, ତେଣୁ ଆମିଷ ବଜାରରେ ଆଜି ଶୁକ୍ରବାର ଥିବାରୁ ଆମିଷ ବଜାରରେ ମଧ୍ୟ ଭିଡ଼ ଅଛି। ତା ସହିତ ପନିପରିବାରରେ ମଧ୍ୟ ଲୋକ ନେବାକୁ ଆସୁଛନ୍ତି ଆଉ ସେଠି ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଯେ ଭିଡ଼ ଆଜି ପ୍ରବଳ ଦେଖିବାକୁ ମିଳୁଛି। ଯେ କଥା ଭାଷାରେ ଆଜି କେତେ କଣ ଭିଡ଼ ଦେଖୁଛନ୍ତି ବଜାରରେ?
ମାନେ ଆପଣମାନେ ଏଇଟାକୁ କଣ ସୁଟିଂ କରିକି ଦେଖେଇବେ ଯେ ଏଇଟା ଆମର ଚାଲିଛି ଡିଷ୍ଟାନ୍ସ ମେଣ୍ଟେନାନ୍ସ ନା କଣ?
ସାର୍, ଭିଡ଼ ଆପଣ କେତେ ଦେଖୁଛନ୍ତି? ଆପଣ କେତେ ସାମାଜିକ ନିୟମ ମାନୁଛନ୍ତି?
ନା, ମାନେ ସାମାଜିକ ଡିଷ୍ଟାନ୍ସ ମାନେ ଏଇ ଯୋଉ ଚାଲିଛି ବର୍ତ୍ତମାନ ବାଲେଶ୍ୱର ପୁରା ଟାଉନରେ, ମାନେ କିଛି ନାହିଁ, ଆଡମିନିଷ୍ଟ୍ରେସନ କିଛି ନାହିଁ କିମ୍ବା କୌଣସି ମାନେ ଡିଷ୍ଟାନ୍ସ ମେଣ୍ଟେନ ଲୋକଙ୍କର କିଛି ନାହିଁ। ମେନଲି ସେ ଏଇ ଯୋଉ ଆପଣଙ୍କର ମାର୍କେଟିଂ ଟାଇମଟା ସକାଳୁ 9ଟା ପର୍ଯ୍ୟନ୍ତ, ଦେନ୍ ଆପଣଙ୍କର ଯୋଉ ଟ୍ରେନରୁ ଯୋଉ ଆସୁଛନ୍ତି ପ୍ରବାସୀ, ସେମାନଙ୍କର ଆଉ କିଛି ନାହିଁ। ବର୍ତ୍ତମାନ ପୁରା ଷ୍ଟେସନରେ ଓହ୍ଲାଉଛନ୍ତି, ମାର୍କେଟ ସାରା ବୁଲୁଛନ୍ତି।
ସାର୍, ଏଇ ଯୋଉ ମାର୍କେଟରେ ଭିଡ଼ ହଉନି, ଟିକେ ପ୍ରଶାସନ ଚେକିଂ କରିବା ଦରକାର।
କିଛି ନାହିଁ ନା, କିଛି ନାହିଁ, ସେମିତି କିଛି ନାହିଁ। ପୁରା ଫ୍ରି ହେଇଗଲାଣି, ପୁରା ଫ୍ରି ହେଇଗଲାଣି।
ନିଶ୍ଚିତ ଶୁଣୁଥିଲେ ଯେ ଯୋଉଭଳି ଭାବରେ କହୁଥିଲେ ଯେ ଭିଡ଼ ହଉଛି ଆଉ କୋଉମାନେ ଲୋକ ଯୋଉମାନେ ରହିଛନ୍ତି ସେମାନେ ସାମାଜିକ ନିୟମ ମାନୁନାହାନ୍ତି। ଯୋଉଭଳି ଆମେ ମଧ୍ୟ କହୁଛୁ ଯେ କୋଭିଡ ନିୟମ କରାଯାଇଛି, ଯୋଉ ଗାଇଡଲାଇନ କରାଯାଇଛି, ସେ ଗାଇଡଲାଇନ କୋଉଠି ନା କୋଉଠି ଉଲ୍ଲଂଘନ ହଉଛି ଆଉ ଚେକିଂ ମଧ୍ୟ ଠିକ ଭାବରେ କରାଯାଉ ନାହିଁ, ଯାହା ଶୁଣିବାକୁ ମିଳୁଛି। ତେବେ ଆଉ ଜଣେ ବ୍ୟବସାୟୀଙ୍କ ସାଙ୍ଗରେ ମଧ୍ୟ କଥା ହେବା। ଭାଇ, କଣ କହିବେ, ଆଜି କେତେ ଭିଡ଼ ବଜାର ଅଛି? ଯେହେତୁ ସଟଡାଉନ 2 ଦିନ ହବ, ଆଜି କେତେ ଭିଡ଼?
ଆଜି ଟିକେ ଭିଡ଼ ଅଛି, ଆଉ ବହୁତ ଭିଡ଼ ଅଛି, ଚଳିବ।
ଆଜି ଭିଡ଼ ଯୋଉ ଅଛି, ଯୋଉ ଦୋକାନ ଯୋଉମାନେ ଆସୁଛନ୍ତି କିଣିବାକୁ, ମାସ୍କ ପିନ୍ଧିବା ହଉ ବା ଦୂରତା, ଏଇସବୁ ଭିତରେ କେତେ ଆପଣ ଧ୍ୟାନ ଦଉଛନ୍ତି?
ହଁ, ନା, ଫାଙ୍କା ରହୁଛି, ଦୂର ବି ଯୋଉ ଭିଡ଼ ମାନେ ଏତେଟା ଧ୍ୟାନ ଦଉନା, ତଥାପି ଆମେ ତାଙ୍କୁ ଜଗତା କରିଦଉଛେ, ଭାଇନା ଜଲ୍ଦି ଫାଙ୍କା କର, ଗାଡ଼ି ନେଇଯାଅ, ଅମକି ସମକି କହୁଛେ ଆମେ ମାନେ ଠିଆ ହେଇକି ଆଉ।
ମାସ୍କ ସମସ୍ତେ ପିନ୍ଧୁଛନ୍ତି?
ହଁ, ମାସ୍କ ସମସ୍ତେ ପିନ୍ଧୁଛନ୍ତି, ପ୍ରାୟ ଲୋକ ପିନ୍ଧୁଛନ୍ତି, ଆମେ ଦେଖୁଛେ ପ୍ରାୟ ଲୋକ ପିନ୍ଧୁଛନ୍ତି, ଗାମୁଛା ହଉ ମାସ୍କ ହଉ ପିନ୍ଧୁଛନ୍ତି ସବୁ। ଜଣେ ଜଣେ ପିନ୍ଧୁନାହାନ୍ତି, ଦେଖ ରିକ୍ସା ବାଲା ପିନ୍ଧୁନାହାନ୍ତି।
ନିଶ୍ଚିତ, ଜଣେ ଜଣେ ପିନ୍ଧୁନାହାନ୍ତି, କିନ୍ତୁ ପ୍ରାୟ ଲୋକ ଯଦି ବା ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସାମାଜିକ ଦୂରତା କଥା ଯୋଉ ଆସୁଛି, ସେଠି ଆପଣ ଦେଖନ୍ତୁ ଚିତ୍ର ଯାହା ସ୍ପଷ୍ଟ କରୁଛି ଯେ ଯୋଉ ଦୂରତା ଅଛି, ସାମାଜିକ ଦୂରତା କଥା କୁହାଯାଉଛି, ସେ ଜିନିଷ କୋଉଠି ନା କୋଉଠି ଲୋକେ ଧ୍ୟାନ ଦଉନାହାନ୍ତି। ଯଦି ବା ସଟଡାଉନ 2 ଦିନ ଅଛି, ତା ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକ ଆସିଛନ୍ତି, କିନ୍ତୁ ଗୋଟିଏ ପ୍ରକାର ଦେଖନ୍ତୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ତେଣୁ ଏଇ ଯୋଉ ଦୂରତା ମେଣ୍ଟେନ ଉପରେ ଆବଶ୍ୟକ ରହିଛି ଲୋକେ ନିଜେ ସଚେତନ ହେବାର, ତା ସହିତ ପ୍ରଶାସନ ମଧ୍ୟ ସାଧାରଣତଃ ଯୋଉ ସଟଡାଉନର ପୂର୍ବ ଦିନ ଏବଂ ସଟଡାଉନର ଯୋଉ ପରଦିନ, ଏଇ ଯୋଉ ଦିନ ଗୁଡ଼ିକ ରହୁଛି, ଏଠି ମଧ୍ୟ କଡ଼ା ଚେକିଂର ଆବଶ୍ୟକ ରହୁଛି, ଯାହା ଲୋକଙ୍କ ପକ୍ଷରୁ ଦାବି ହେଉଛି। କିନ୍ତୁ ଆଜି ଯୋଉ ଚିତ୍ର ରହିଛି ନିଶ୍ଚିତ ଭାବରେ ଉଦ୍ବେଗଜନକ ଚିତ୍ର ରହିଛି, କାରଣ ବଜାରରେ ଅସଂଖ୍ୟ ଭିଡ଼ ରହିଛି, କୌଣସି ପ୍ରକାର କୋଭିଡ ନିୟମକୁ କେହି ପାଳନ କରୁନଥିବା ଦେଖିବାକୁ ମିଳୁଛି। ବନ୍ଦିତା।
ବିଲକୁଲ ଭିଡ଼ ବହୁତ ମାତ୍ରାରେ ଅଛି, ଯେହେତୁ ଆଗକୁ ସଟ୍ଡାଉନ୍ ମଧ୍ୟ ଅଛି। ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ନିୟମ କରାଯାଇଛି ସେ ନିୟମ ମଧ୍ୟ କଡ଼ାକଡ଼ି ଭାବେ କିପରି ପାଳନ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ବାରମ୍ବାର କହୁଛି, କିନ୍ତୁ ଯେଉଁ ହିସାବରେ ଲୋକେ ସଚେତନ ହେବା କଥା କିଛି ନା କିଛି ବ୍ୟତିକ୍ରମ ସବୁବେଳେ ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଯାଜପୁର ଜିଲ୍ଲାରେ ଲକଡାଉନ ପରେ ଏବେ ଜାରି ରହିଛି ଅନଲକ୍ କଟକଣା। ଅନଲକ୍ କାର୍ଯ୍ୟକାରୀ କରାଯିବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଖୋଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 80% ଦୋକାନ ଖୋଲି ସାରିଲାଣି। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦୋକାନଗୁଡ଼ିକୁ ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ବ୍ୟବସାୟୀମାନେ ସରକାରଙ୍କ କୋଭିଡ-19 ଗାଇଡଲାଇନ୍ସ ଅନୁସାରେ ଦୋକାନ ଖୋଲିଥିବା ବେଳେ ମାସ୍କ ପରିଧାନ ଏବଂ ସାମାଜିକ ଦୂରତ୍ୱ ମାନିବାକୁ ବ୍ୟବସାୟୀ ଗ୍ରାହକଙ୍କୁ ପରାମର୍ଶ ଦେଉଛନ୍ତି। ଗ୍ରାହକ ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି। ସେପଟେ ଜିଲ୍ଲାରେ ଗତକାଲି ଆଉ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ସଦର ବ୍ଲକରୁ 5, ଦଶରଥପୁର ବ୍ଲକରୁ 2 ଜଣ, ବିଞ୍ଝାରପୁର ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 400ରେ ପହଞ୍ଚି ସାରିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ୟାସନଗର ଗୋଶାଳା ଗ୍ରୀନ୍ ମାର୍କେଟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ କଟକଣା ରହିଛି କୋଭିଡ କୁ ନଜରରେ ରଖି, ସେ ନିୟମକୁ କେତେ ଅନୁପାଳନ କରୁଛନ୍ତି ମାର୍କେଟରେ ଗ୍ରାହକ ଏବଂ ବ୍ୟବସାୟୀମାନେ?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଯାଜପୁର ଜିଲ୍ଲାରେ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗତକାଲି ମଧ୍ୟ 8 ଜଣ ଆକ୍ରାନ୍ତ।
ତେଣୁ ଯେହେତୁ ସଂଖ୍ୟା ବୃଦ୍ଧି ପାଉଛି, କିଭଳି ଭାବରେ ଲୋକମାନେ କୋଭିଡର ଯୋଉ ନିୟମ ଯୋଉ ରହିଛି ତାକୁ କେମିତି ପାଳନ କରିବେ ଏବଂ କିଭଳି କଟକଣା ସବୁ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତୀକ୍ଷ୍ଣ ନଜର ରହିଛି। ଏବଂ ଯୋଉ ଅଞ୍ଚଳରେ ମାର୍କେଟ ଖୋଲୁଛି ସେଠି କିଭଳି ଭାବରେ ଲୋକମାନେ ନିୟମ ମାନିକି ଜିନିଷ ପତ୍ର କିଣିବେ ବା ସଉଦା କିଣିବେ, ସେଥିପାଇଁ ମଧ୍ୟ ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ଲୋକମାନେ ମଧ୍ୟ ଅନେକାଂଶରେ ସଚେତନ ଅଛନ୍ତି। ଆମେ ଯୋଉ ଗ୍ରୀନ ମାର୍କେଟରେ ଅଛନ୍ତି, ଗୋଶାଳା ଗ୍ରୀନ ମାର୍କେଟ ଇଏ, ଏଠି ମଧ୍ୟ ଲୋକମାନେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ମାଛ ବା ପରିବା କିଣୁଛନ୍ତି, କିନ୍ତୁ ମୁହଁରେ ମାସ୍କ ପିନ୍ଧିଛନ୍ତି ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। କିନ୍ତୁ ଯେହେତୁ ସଂଖ୍ୟା ବୃଦ୍ଧି ପାଉଛି, ଜିଲ୍ଲାରେ 400 ସଂଖ୍ୟା ପହଞ୍ଚିଗଲାଣି, ତେଣୁ ନିଶ୍ଚିତ ପ୍ରଶାସନ ପାଇଁ ଏ ଗୋଟେ ବଡ ଚିନ୍ତାର ବିଷୟ ହେଇଛି। କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରହିଛି। ସେପଟେ ଯଦି ସୁସ୍ଥଙ୍କ କଥା କହିବା, ବର୍ତ୍ତମାନ ସୁଦ୍ଧା 341 ଜଣ ସୁସ୍ଥ ହେଇକି ଫେରି ସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ଆଉ 59 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯୋଉମାନଙ୍କ ଭିତରେ ଦେଖନ୍ତୁ 57 ଜଣ ଆମର କଳିଙ୍ଗନଗର ଯୋଉ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆଉ 2 ଜଣ ମଧ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏଭଳି ଭାବରେ ଜିଲ୍ଲାରେ ଯୋଉ ସଂକ୍ରମଣ ସଂଖ୍ୟା ଯେଭଳି ବଢୁଛି ଏବଂ ତା ସାଙ୍ଗରେ ସୁସ୍ଥ ମଧ୍ୟ ସେଇ ଅନୁପାତରେ ଯେହେତୁ ବଢୁଛି, ତେଣୁ ଲୋକମାନେ ଧୀରେ ଧୀରେ ଆଶ୍ୱସ୍ତ ହେଉଛନ୍ତି ଏବଂ ପରିସ୍ଥିତି ମଧ୍ୟ ସ୍ୱାଭାବିକ ଆଡକୁ ଗତି କରୁଛି। ଯେହେତୁ ଦୋକାନ ବଜାର ବନ୍ଦ ଥିଲା, ଏବେ ଯୋଉ ଅନଲକ୍ ପିରିୟଡ ଚାଲିଛି, ଦୋକାନ ବଜାର ଗୁଡ଼ିକ ସ୍ୱାଭାବିକ ଖୋଲିଲାଣି ଏବଂ 80% ପାଖାପାଖି ଦୋକାନ ବର୍ତ୍ତମାନ ଖୋଲିଗଲାଣି ବିଭିନ୍ନ ଅଞ୍ଚଳରେ, ସହରାଞ୍ଚଳ କୁହନ୍ତୁ ଗ୍ରାମାଞ୍ଚଳ କୁହନ୍ତୁ ସବୁଠି। କିଭଳି ଭାବରେ ଲୋକମାନେ ଅଧିକ ସତର୍କ ରହିବେ ଏବଂ ସଚେତନ ରହିବେ, ଗୋଷ୍ଠୀ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଯେଭଳି ପୂର୍ବରୁ ନଜର ଥିଲା ଏବେ ମଧ୍ୟ ସେଇଭଳି କଡା ନଜର ରହିଛି ଏବଂ ବିଭିନ୍ନ କଟକଣାକୁ କଡାକଡି ଭାବରେ ପାଳନ କରାଯାଉଛି। ବନ୍ଦିତା।
ବିଲକୁଲ ବିଭିନ୍ନ କଟକଣାକୁ କଡ଼ାକଡ଼ି ଭାବେ ଏଠାରେ ପାଳନ କରାଯାଉଛି ଏବଂ ଲୋକମାନେ ମଧ୍ୟ ବେଶ ସଚେତନ ଅଛନ୍ତି, ଯେହେତୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଥିବାର ନଜରକୁ ଆସୁଛି ଯାଜପୁର ଜିଲ୍ଲାରେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଶୁକ୍ରବାର ଆମିଷ ବାର, ଲୋକଙ୍କର ଆମିଷରେ ମନ। ସକାଳୁ ସକାଳୁ ଆମିଷ ବଜାରରେ ଗହଳି ଦେଖିବାକୁ ମିଳୁଛି। ହେଲେ ଲୋକେ ସାମାଜିକ ଦୂରତା ନିୟମକୁ ମାନୁନାହାନ୍ତି। ବହୁ ଲୋକ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି।
ଆପଣଙ୍କୁ ଆମେ ଦେଖେଇବୁ ଚନ୍ଦ୍ରଶେଖରପୁର ମାଛ ମାର୍କେଟର ଦୁଇଟି ଭିଜୁଆଲ। ଆପଣ ଦେଖୁଥିବେ ବ୍ୟବସାୟୀ ଜଣକ ମାସ୍କ ପିନ୍ଧିନାହାନ୍ତି, ସେପଟେ ଯେ ଗ୍ରାହକ ଛିଡ଼ା ହେଇଛନ୍ତି ସେ ମଧ୍ୟ ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ତେଣୁ ଯେତେବେଳେ ଲୋକଙ୍କୁ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ କଥା ଏବଂ ତା ସାଙ୍ଗରେ କୁହାଯାଉଛି ଯେ ଯେଉଁ ମାସ୍କ ପିନ୍ଧିବା କଥା, ସେତେବେଳେ ଲୋକମାନେ ମଧ୍ୟ ଠିକରେ ବର୍ତ୍ତମାନ ଏହାକୁ ଅନୁପାଳନ କରୁନାହାନ୍ତି। ସାର୍, ବର୍ତ୍ତମାନ ମାଛ ମାର୍କେଟକୁ ଆପଣ ଆସିଛନ୍ତି, ତେଣୁ ଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା। କ'ଣ ରହିଛି ପ୍ରତିକ୍ରିୟା? ଯେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନିବା କଥା, ମାସ୍କ ପିନ୍ଧିବା କଥା, କିନ୍ତୁ ଆମେ ଦେଖୁଛେ ଆପଣ ମାସ୍କ ପିନ୍ଧି ନାହାନ୍ତି। ମାସ୍କ ମୁହଁରେ ମାସ୍କ ପିନ୍ଧି ଆଜ୍ଞା।
ମାସ୍କ ବିଷୟରେ କହୁଛନ୍ତି? ଶ୍ୱାସ ମୋର ଆଜମା ସକାଶେ ମୁଁ ପିନ୍ଧୁନି। ସେଇଟା ବାନ୍ଧିଲା ମାନେ ମୋ ନିଶ୍ୱାସ ରୁଦ୍ଧ ହେଇଯାଉଛି, ସେଥିପାଇଁ ମୁଁ ବାନ୍ଧିନି।
ଆଉ ଜଣେ ବ୍ୟକ୍ତି ବି ଅଛନ୍ତି ମାର୍କେଟରେ ଯିଏ ବର୍ତ୍ତମାନ ମାସ୍କକୁ ଠିକରେ ପିନ୍ଧି ନାହାନ୍ତି। ତେଣୁ ଏ ଭିତରେ ମଧ୍ୟ ଅନେକ ଲୋକ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ସାର୍, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଯେତେବେଳେ ଏଠି ବିଭିନ୍ନ ଲୋକ ଆସୁଛନ୍ତି ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ଠିକ୍ ସେ ଆପଣ ମାସ୍କ ପିନ୍ଧିନଥିଲେ?
ଆଜ୍ଞା।
ମାସ୍କ ପିନ୍ଧିନଥିଲେ କାହିଁକି?
ଆଜ୍ଞା। ନାଇଁ, ଆକ୍ଚୁଆଲି ମୋର କ'ଣ କହିଲେ ଅନକନସିୟସ୍ ଅଛି, ଶ୍ୱାସ ଅଛି ତ ସେଥିପାଇଁ ଅଧିକ ସମୟ ମୁଁ ମାସ୍କଟା ପିନ୍ଧି ପାରୁନି। ଆଉ ଯେତିକି ସମୟ ଗାଡ଼ି ଚଲେଇଲା ବେଳେ ମୁଁ ପିନ୍ଧୁଛି ଆଉ ମାନୁଛି। ମୁଁ ଯେତିକି ଯାହା ବି କନଷ୍ଟିଟ୍ୟୁସନ୍ ନେଉଛି, ସରକାର ଯେଉଁଟା ନେଉଛି, ମୁଁ ସେଥିପାଇଁ ମାନୁଛି। କିନ୍ତୁ ମାସ୍କ କିନ୍ତୁ ମୋର ମାନେ କ'ଣ କହିଲେ ଅଧିକ ସମୟ ଇଏ କଲା ବେଳକୁ ଶ୍ୱାସ ବୃଦ୍ଧି ହେଇଯାଉଛି, ସେଥିପାଇଁ ମୁଁ ଅଧିକ ସମୟ
ମାର୍କେଟରେ ଆମେ ଦେଖୁଛୁ ଅନେକ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସ ନାହିଁ, ସାମାଜିକ ଦୂରତା ଫେଲ୍ ମାରୁଛି। ବିଏମସି କମିଶନର, ପୋଲିସ କମିଶନର ମଧ୍ୟ ଲୋକମାନଙ୍କୁ କହୁଛନ୍ତି ମାନିବା ଉଚିତ, କାରଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି।
ଆଜ୍ଞା।
ଯେ ଗୋଟିଏ ପରେ ଗୋଟିଏ ମାର୍କେଟକୁ ଆମେ ଯାଉଛୁ, କିନ୍ତୁ ଲୋକମାନେ ଏକ ପ୍ରକାର ସୋସିଆଲ ଡିଷ୍ଟାନ୍ସ ହଉ ମାସ୍କ ହଉ ଏ ଦୁଇଟି ଠିକରେ ପାଳନ କରୁନାହାନ୍ତି। ତେଣୁ ଯାହା ଏବେ ଗୋଟେ ବଡ଼ ଚିନ୍ତାର କାରଣ ହେଇଛି, ଯେତେବେଳେ ପୋଲିସ କମିଶନର ଏବଂ ବିଏମସି କମିଶନର ପ୍ରତ୍ୟେକ ମୁହୂର୍ତ୍ତରେ ଅବଗତ କରାଉଛନ୍ତି ଏବଂ ଏକ ପ୍ରକାର ମଧ୍ୟ ବହୁତ ସ୍ଥାନରେ ମଧ୍ୟ ଟ୍ୱିନ୍ ସିଟିରେ ଫାଇନ୍ କରାଗଲାଣି ଏବଂ ତା ସତ୍ତ୍ୱେ ମଧ୍ୟ ଲୋକମାନେ ମାନୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।